ବିଶୋଇ ରାଇରଙ୍ଗପୁର ବନଖଣ୍ଡ ବିଶୋଇ ବ୍ଲକ ଓ ମଣଦା ବନାଞ୍ଚଳ ଅଧୀନ ଲୁହାବାଳିଆ ଗ୍ରାମରେ ଆଜି ସକାଳୁ ଏକ 11 ଜଣିଆ ହାତୀ ପଲକୁ ଦେଖିବାକୁ ମିଳିଛି। ହାତୀ ପଲକୁ ଦେଖି ଗ୍ରାମବାସୀମାନେ ଆତଙ୍କିତ ହୋଇପଡ଼ିଛନ୍ତି। ସୂଚନା ଅନୁଯାୟୀ, ଏହି ହାତୀ ପଲଟି ନିକଟସ୍ଥ ଟୁଙ୍ଗୁରୁ ସଂରକ୍ଷିତ ଜଙ୍ଗଲରୁ ବାହାରି ପାଚିଲା ଧାନ ଖାଇବା ପାଇଁ ଗାଁ ମୁହାଁ ହୋଇଥିବା ଜାଣିବାକୁ ମିଳିଛି। ଆଠଟି ବଡ଼ ହାତୀ ଏବଂ ତିନୋଟି ଛୁଆ ହାତୀ ଥିବା ଏହି ହାତୀ ପଲଟି ରବିବାର ବଡ଼ି ଭୋରୁ ଆଖପାଖ ଅଞ୍ଚଳ ସୁନାଯୋଡ଼ିଆ, ଯୋଡ଼ିଆ, ବୁଢ଼ୀ ଖମାରୀ, ଜାମିରଡିହା ଗାଁର ପାଚିଲା ଧାନ କ୍ଷେତ୍ରରେ ପଶି ଦଳି ଚକଟି ନଷ୍ଟ କରିଥିବା ବେଳେ ଗ୍ରାମବାସୀମାନେ ଅସହାୟ ହୋଇପଡ଼ିଛନ୍ତି। ଖବର ପାଇ ରାଇରଙ୍ଗପୁର ସହକାରୀ ବନ ସଂରକ୍ଷକ ମଣଦା ବନାଞ୍ଚଳ ଅଧିକାରୀ ଧରିତ୍ରୀ ମୁର୍ମୁ, ରାଇରଙ୍ଗପୁର ବନାଞ୍ଚଳ ଅଧିକାରୀ ଅନ୍ତର୍ଯାମୀ ମହାକୁଡ଼, ବନପାଳ ସତ୍ୟବ୍ରତ ପଟ୍ଟନାୟକ, ଅଜିତ ମହାନ୍ତି, ବନରକ୍ଷୀ କୁମୁଦେଦୁ ମହାନ୍ତ, ସୁନୀଲ ମାଝୀ ତଥା ଅନ୍ୟାନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ହାତୀପଲ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ଘନ କୁହୁଡ଼ି ପାଇଁ ହାତୀ ପଲଟି ବାଟବଣା ହୋଇ ଅନ୍ୟ କୁଆଡ଼େ ଯାଇପାରିନଥିଲେ। ବନ ବିଭାଗ ସ୍ଥାନୀୟ ଅଧିବାସୀମାନଙ୍କୁ ସତର୍କ ରହିବା ପାଇଁ ନିବେଦନ କରିବା ସହ ଘଉଡ଼ାଇବା ପାଇଁ ପ୍ରଚେଷ୍ଟା ଜାରି ରଖିଥିବା ଖବର ମିଳିଛି। ମୟୂରଭଞ୍ଜ ବିଶୋଇରୁ ଶାଶ୍ୱତ ଶର୍ମାଙ୍କ ରିପୋର୍ଟ, ଓମକାର ଟିଭି।